ଖୋର୍ଦ୍ଧା ରାଜୁଆ ନଦୀରେ 100 ଫୁଟର ଘାଇ ଉପରେ ବଢ଼ୁଛି ପାଣି। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଥିବା ଖବର ସାମ୍ନାକୁ ଆସୁଛି। 5ରୁ ଉର୍ଦ୍ଧ୍ୱ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଘାଇ ଦେଇ ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଦବଳପୁର ଏବଂ ସରଦାପୁର ଏହି ଆଖପାଖ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ଗାଁରେ ପାଣି ବଢ଼ିବାରେ ଲାଗିଛି, ଯାହା ସୂଚନା ରହୁଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ତାଙ୍କୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ତା ଉପରେ ପ୍ରଶାସନର ଫୋକସ୍ ଅଛି। ଜିଲ୍ଲାପାଳ ନିଜେ ଘଟଣାସ୍ଥଳ ପରିଦର୍ଶନ କରିକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଇଏ ହେଉଛି ଖୋର୍ଦ୍ଧାର ଚିତ୍ର, ଯେଉଁ ଜାଗାରେ ଜାଗା ଜାଗାରୁ ଆମେ ଲୋକମାନଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖାଉଛୁ। ଲୋକମାନେ ବର୍ତ୍ତମାନ କେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି, ଯେତେବେଳେ ତାଙ୍କ ଘର ଆଗରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଇଏ ଚିତ୍ର ମଧ୍ୟ ଆପଣ ଦେଖିବା ଦରକାର। ରାସ୍ତାଘାଟ ସବୁ ପାଣିରେ ବିଲୀନ, ଯେଉଁ ଜାଗାରେ ଲୋକଙ୍କର ଜୀବନ ଜୀବିକା ଅଧିକରୁ ଅଧିକ ପ୍ରଭାବିତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି କୁହନ୍ତୁ, ଏବଂ ସେଠାକାର ଚିତ୍ର, ଲୋକଙ୍କର ଦୁର୍ଦ୍ଦଶା କେମିତି ରହିଛି, ଲୋକ କେମିତି ଏବେ ଜୀବନ ବିତାଉଛନ୍ତି ନିଜର ବନ୍ୟା ପାଣି ଘେରରେ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପରବିନ, ବର୍ତ୍ତମାନ ଆମେ ଅଛୁ ନରଣଗଡ଼ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ ମୋ ପଛପଟ ସ୍ଥିତି କିଭଳି ଭାବରେ ରହିଛି। ସିଧାସଳଖ ଦେଖେଇବାକୁ ଚାହିଁବି ମୋ ସହଯୋଗୀଙ୍କୁ। ପାଣି ବର୍ତ୍ତମାନ ବଢିବାରେ ଲାଗିଛି। ଘାଇ ସୃଷ୍ଟି ହେବା ଠାରୁ ବର୍ତ୍ତମାନ ଗତ ରାତି ଠାରୁ ପାଣି ମଧ୍ୟ ବଢୁଛି। ଯଦି ଆମେ ଦେଖିବା, ଲୋକମାନେ ମଧ୍ୟ ବହୁତ ଦୁର୍ଦ୍ଦଶାରେ ରହିଥିବା ଯାହା ଦେଖାଯାଉଛି। ଲୋକମାନେ ମଧ୍ୟ 3ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 3ଟି ପଞ୍ଚାୟତ ସହିତ 3ଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଆମେ ବର୍ତ୍ତମାନ ସ୍ଥିତିରେ ଦେଖିବା, ଘଟଣାସ୍ଥଳରେ ବିଡିଓ ମଧ୍ୟ ଅଛନ୍ତି ଏବଂ ସରକାରୀ ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ଆସିବା ମଧ୍ୟ ଯାହା ସୂଚନା ମିଳୁଛି। ଗତକାଲି ରାତିରେ ମଧ୍ୟ ଖୋର୍ଦ୍ଧା ଉପ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାତିରେ ଆସିଥିଲେ। ବର୍ତ୍ତମାନ ସ୍ଥିତିରେ ମଧ୍ୟ ପାଣି ବଢିବାରେ ଯାହା ଦେଖାଦେଉଛି, ପାଣି ବଢିବାରୁ ବର୍ତ୍ତମାନ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ଯାହା ପଶୁଛି। ତେବେ ସିଧାସଳଖ ଆମେ ଦେଖେଇବା, ଚିତ୍ର ଦେଖେଇବା ଯେ ଏଠି ମେଡିକାଲ ଟିମ୍ ଅଛି ଏବଂ ବିଡିଓ ମଧ୍ୟ ଅଛନ୍ତି। ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ବିଡିଓ ସିଧାସଳଖ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ପାଣି ବର୍ତ୍ତମାନ ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାରରେ ତିଆର ରହିଯାଇଛି ଏବଂ ସହଯୋଗ ମଧ୍ୟ କରାଯାଉଛି। ସିଧାସଳଖ କଥା, ମ୍ୟାଡାମ, କଣ କହିବେ? ବର୍ତ୍ତମାନ ସ୍ଥିତିରେ ପାଣି ବଢୁଛି ଯାହା ଦେଖିବାକୁ ମିଳୁଛି, ଘାଇ ଫିଟିବାରୁ ପାଣି ବଢୁଛି, ପ୍ରଶାସନ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆମର ଆଜି ସେକେଣ୍ଡ ଡେ ହେଲା, ଆମେ ଫ୍ରି କିଚେନ ଦଉଛୁ। ଯୋଉ ଲୋକମାନେ ଯେହେତୁ ଘର ଭିତରେ ପାଣି ପଶିଯାଇଛି, ରୋଷେଇ କରିପାରୁନାହାନ୍ତି, ଫ୍ରି କିଚେନ କରାହଉଛି। ଆଉ ମାନେ କିଛି ଜଣଙ୍କ ଘରକୁ ଯୋଉମାନେ ଆସିପାରୁନାହାନ୍ତି, ଓଲ୍ଡ ଏଜ ଲୋକ ଅଛନ୍ତି, ତାଙ୍କ ଘରକୁ କୁକ୍ ଫୁଡ ବି ଆମେ ପଠେଇ ଦଉଛୁ। ଆଉ ଡ୍ରାଏ ରାସନ ବି ଆମେ ଡିଷ୍ଟ୍ରିବ୍ୟୁସନ କରିଛୁ, ଚୁଡ଼ା, ଗୁଡ଼ ଆଉ ଛୋଟ ପିଲାଙ୍କ ପାଇଁ ବିସ୍କିଟ୍ସ ବି ଆମେ ଦେଇଛୁ। ବୋଟ୍ ଆମ ପାଖରେ 2ଟା ବର୍ତ୍ତମାନ ଫଙ୍କସନାଲ ଅଛି, 2ଟା ବୋଟ୍ ରିଜର୍ଭ ବି ଅଛି, ଯଦି ଆମକୁ ଦରକାର ପଡ଼େ। ଆଉ ଏସ୍ଆରସିଙ୍କର ତ
ଆବଶ୍ୟକତା ମୁତାବକ ଯାହା ବି ଆବଶ୍ୟକତା ପଡ଼ୁଛି ଲୋକମାନଙ୍କ ପାଇଁ ବା ତାଙ୍କୁ କେମିତି ମୌଳିକ ଆବଶ୍ୟକତା ପୂରଣ କରାଯିବ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ସହାୟତା ଯୋଗାଇ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।